ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ କି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ରୋଷେଇ ଚାଲିଛି। ଏଇଠି ମୁଁ କଢ଼ି ବନେଇ ଦେଇଛି, ଏଇଠି ପକୋଡ଼ା ବନେଇକି ରଖିଛି। ବାସ୍, ଏଠି କଢ଼ି ବନେଇ ଦେଇଛି। କଢ଼ି ଚାଉଳ ଆଜି ସକାଳୁ ବନଉଛି। ଅଫିସ୍ ନେଇକିନା ଯିବେ ସିଏ ଆଉ ଖାଇବେ। ଏଠି ଭାତ ବସେଇ ଦେଇଛି। ଆଉ ଏଠି କଢ଼ି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ୟାର ଏଇ କଢ଼ିର ରେସିପି, କଢ଼ି ଦହି କଢ଼ିର ରେସିପି ମୁଁ କେତେବେଳେ ଗୋଟେ ଆଣିବି, ଆପଣମାନଙ୍କୁ ଦେଖେଇବି। ଏବେ ସକାଳୁ ତ ଟାଇମ୍ ହେଲାନି ବୋଲି ମୁଁ ଖାଲି ଏଇଠିକିନା ପକୋଡ଼ା ଛାଣିକିନା ଇଏ କରି ଦେଇଛି, ରଖିଦେଇଛି, ଆଉ କରିବି। ଆଉ ଚାଲନ୍ତୁ ଦେଖେଇ ଦେଉଛି ସକାଳୁ। ଆଉ ଆମର ଏଠି ଶୀତ ବି ପଡ଼ିଗଲାଣି, ବହୁତ ଜୋରରେ ଥଣ୍ଡା ଲାଗୁଛି ଏଥର। ଆଉ ସକାଳର ଦୃଶ୍ୟ ଦେଖନ୍ତୁ, ସୂର୍ଯ୍ୟ ବି ଉଇଁ ଆସିଲାଣି ପୁରା, ସେ ପଛପଟେ ଅଛନ୍ତି। ଆଉ ଋଷି ବାବାଙ୍କୁ ଦେଖେଇ ଦେଉଛି। ଋଷି ବାବା ତାଙ୍କର ଶୋଇଛନ୍ତି ନିଦରେ। ଋଷି ବାବା ସକାଳୁ ସକାଳୁ ଶୋଇଛନ୍ତି। ତାଙ୍କ ବାବା ଉଠିକି ତାଙ୍କ କାମ ସାରୁଛନ୍ତି, ନିତ୍ୟ କାମ। ସେ ଅଫିସ୍ ଯିବେ, ସେଥିପାଇଁ ତାଙ୍କରି ପାଇଁ ମୁଁ ବନଉଛି ଏବେ। ତ ବନେଇ ସାରିଲେ ଏଠି ମୋର ଦହି କଢ଼ି ରେଡ଼ି ହେଇଯାଇଛି। ଆଉ ଭାତ ତ ଏଠି ବସିଛି। ଏଠି ଟିକେ ବିନ୍ସ ଆଉ ଆଳୁ ଭାଜି ଦେଉଛି, ଭାଜିଦେବି, ରୁଟି କରିବି। ରିଷି ପାପା ଆସିକି ସକାଳୁ ସକାଳୁ ରୋଷେଇ ଘରେ ମୋତେ ସାହାଯ୍ୟ କରିଦେଉଛନ୍ତି ଟିକେ। କହୁଛନ୍ତି, ଆଉ ତୁ ଏକୁଟିଆ ଏକୁଟିଆ କରୁଛୁ, ଆଉ ଦେ ମୁଁ ଟିକେ ସାହାଯ୍ୟ କରିଦେବି। ହସୁଛ କ'ଣ? ଆଉ ଟିକେ କଟାକୁଟି କରିଦେଲେ ଏଇରା ମୁଁ ବସେଇଛି। ଆଉ ତାଙ୍କ ନିଦ ଛାଡ଼ୁନି, ତାଙ୍କ ନିଦ ଲାଗୁଛି ଖାଲି। ଆମର ଥଣ୍ଡା ପଡ଼ିଗଲାଣି ନା, ଏଠି ଶୀତ ଲାଗୁଛି। ଆମେ କବାଟ ଦେଇକିନା ମୁଁ ରୋଷେଇ କରୁଛି, ଏତେ ଥଣ୍ଡା। ବାହାରେ କିନ୍ତୁ ଖରା ହେଇଛି, ଥଣ୍ଡା ପଡ଼ିଗଲାଣି ଭଲ। କେତେ ଦିନଠୁ ଗରମ ହେଉଥିଲା, ମାର୍ଚ୍ଚ ମାସରୁ ନା। ଆଉ ସାଙ୍ଗମାନେ, ମୁଁ କରିସାରିକି ଦେଖେଇବି। ରିଷି ବାବା ଏବେ ବାହାରିଗଲା ଅଫିସ୍, ତାଙ୍କର ଲେଟ୍ ହେଇଗଲାଣି, ସେ ଜଲ୍ଦି ଜଲ୍ଦି ପଳାଉଛନ୍ତି। ସୂର୍ଯ୍ୟଙ୍କ ଏଠି ମୁଣ୍ଡିଆ ଦେଇକି ଯାଉଛନ୍ତି। ଆଉ ଯା, ପୁଅଟା ତ ଶୋଇଛି, ସେ ତାର ଉଠିବ ଯେତେବେଳେ। ହଉ ଯା, ଆଉ ତମ ପୁଅକୁ କହିଦେବି। ରିଷି ବାପା ପଳେଇଲେ, ତାଙ୍କ ଟିଫିନ୍ ରେଡ଼ି କରିଦେଲି। ତାଙ୍କର ଏଠି ଜୁସ୍ ଟିକେ ବି ବନେଇ ଦେଇଛି ମୁଁ। ଏଇଟା ବନେଇ ଦେଇଥିଲି, ପିଇଲା, ଆଉ ଟିକେ ରଖିଦେଇଛନ୍ତି। ରଖିଦେଇ କହିଲେ ତୁ ପିଇଦେବୁ। ଏଟା କ୍ଷୀର, କଦଳୀ, ସେଉ, ଏଠି କଢ଼ି ତ ବନେଇଥିଲି, ସେ ନେଇକିନା ଗଲେ। ଆଉ ଯାହା ଅଛି, ଆଉ ଏଠି ତ ବିନ୍ସ ଆଳୁ ଭଜା ଭାଜି ଦେଇଥିଲି, ଭାତ ହେଇଯାଇଛି ବି, ଡାଲି ଟିକେ ବସିବ, ପୁଅଟା ଖାଇବ। ପୁଅଟା ଶୋଇଛି ବି, ଏପର୍ଯ୍ୟନ୍ତ ଉଠିନି, ଶୋଇଛି ତାର, ଶୋଇଥାଉ। ଏବେ ଏଇଠି ରିଷି ବାବା ଉଠି ଯାଇଛନ୍ତି, ତାଙ୍କ ବାବା ତ ଅଫିସ ପଳେଇଲେଣି। ଓ ବାବା, କୁଆଡ଼େ ଗଲେ ଲୋ ତୁ? ଏଇଠି ଏମିତି କଣ ବସା ଷ୍ଟାଇଲ ତୋର? ଆଁ ଧନ, ତମର ଏମିତି କଣ ବସା ଷ୍ଟାଇଲ ଲୋ? ମୋ ଆଡ଼େ ନା ଟିକେ, ମୋ ଆଡ଼େ ନା ରିଷି, ଟିକେ ମୋ ଆଡ଼େ ନା, ମୋ ଆଡ଼େ ଅନଉନାହାନ୍ତି। ବେଡ଼ କେମିତି ହେଇକି ଘର ଦ୍ୱାର ଟିକେ ସଫାସୁଫି କରିଦେବା। ପଡ଼ିଛି ସବୁ ଏଡେ ସେଡେ ହେଇକିନା। ଆଗ ଟିକେ ରିଷି ବାବାଙ୍କୁ ଖୋଇଦେବି ଏବେ। ରିଷି ବାବାଙ୍କୁ ତ ଖୁଆଇ ପିଆଇ ସାରିଛି, ମୁଁ ବି ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି। ଆଉ ଭିଡ଼ିଓ ତ ସକାଳୁ ଷ୍ଟାର୍ଟ କରିଦେଇଥିଲି। ବାବା, ତମର କ'ଣ ଚାଲିଛି ଲୋ? କ'ଣ ଲୁହ ବହୁଛି ଆଖିରୁ? କାନ୍ଦୁଥିଲ କ'ଣ ପାଇଁ ତମେ? ରିଷି, ଏ ଲିଛି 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 ଲିଛି। ସେ ଆଉ ତାଙ୍କର ଏଠି ଟିଭି ଚାଲିଛି, ସେଇଠି ବସି ଦେଖୁଛନ୍ତି। ଆଉ ବାହାରେ ତ ବହୁତ ଜୋରେ ଖରା ହେଇଛି। ଆଉ ରୋଷେଇ ତ ଯାହା କରିଥିଲି, କଢ଼ି ଚାଉଳ ହେରିକା ସବୁ କରିଛି, ଆଉ କିଛି କରିନି, ସବୁ କାମ ସରିଯାଇଛି। ଦେଖନ୍ତୁ ରିଷି ବାବାକୁ। ରିଷି ବାବା ଏବେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛନ୍ତି, ତାଙ୍କର ଖେଳୁଛନ୍ତି ପଛପଟେ।
ତାଙ୍କୁ ଗାଧେଇ ପାଧେଇକି ତାଙ୍କୁ ଖୋଇ ଦେଇଛି। ଆମର ଥଣ୍ଡା ପଡ଼ିଗଲାଣି ବୋଲି ତାଙ୍କୁ ଫୁଲ୍ ଡ୍ରେସ୍ ପିନ୍ଧେଇ ଦେଇଛି ଏବେ। ଆଉ ଖରା ହେଇଛି, ଫିର୍ ବି ରୁମ୍ ଭିତରେ ମୋର ଦେଖନ୍ତୁ ପଙ୍ଖା ବି ଚାଲିନି, ବନ୍ଦ ଅଛି। ମାନେ ଏତେ ଜୋରେ ଥଣ୍ଡା ଲାଗୁଛି। ଟାଇମ୍ ଆସିକି ହେଇଗଲାଣି ବି 12:30, 1 ବାଜିବ, 1 ବାଜିବାକୁ 10 ମିନିଟ୍ ଅଛି। ଦେଖନ୍ତୁ, ଫିର୍ ବି ମୋ ପଙ୍ଖା ବନ୍ଦ ଅଛି, ଏତେ ଜୋରେ ଥଣ୍ଡା ଲାଗୁଛି ଏଠି। ଆଉ ତଳ ଗୁଡ଼ା ତ ବହୁତ ଥଣ୍ଡା ଲାଗୁଛି, ଚପଲ ପିନ୍ଧିକି ଚାଲିବା ପାଇଁ ପଡ଼ୁଛି ଏବେ। ଶୀତ ଚପଲ ବାହାର କରିଦେଇଛି। ଆଉ ରିଷି ବାବା ତାଙ୍କର ଏଠି ଖେଳ ଚାଲିଛି। ଆଉ ରିଷି ବାବା ଏବେ ଶୋଇବେ, ଖାଇସାରିଲେଣି, ତାଙ୍କୁ ଶୁଆଇଦେବା ଏବେ। ତାପରେ ଯାହା ଯେମିତି ଟିକେ କରିଛି ଖାଇଦେବି ମୁଁ। ତାପରେ ପୁଣି ଉଠିଲେ ସନ୍ଧ୍ୟାବେଳେ କଥାବାର୍ତ୍ତା। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମେହେନ୍ଦି ଟିକେ ପକେଇ ଦେଇଛି। ଏଇଟା ମୋର ଡାହାଣ ହାତ, ତେଣୁ ମୋତେ ପକେଇ ଆସିଲାନି ବାଁ ହାତରେ, ଯେମିତି ପାରିଛି ସେମିତି ପକେଇ ଦେଇଛି, ଆଉ ଭଲ ହେଇପାରିଲାନି ଏଇଟା। ଆଉ ବାଁ ହାତ ବାକି ଅଛି, ସେଇ ହାତଟାରେ ମୁଁ ପକେଇବି ଏବେ। ପ୍ରଥମେ ଏଇ ହାତଟାରେ ମୁଁ ପକେଇ ଦେଇଛି, ତାପରେ ସେ ହାତରେ ପକେଇଦେବି। ଆଉ ରିଷି ବାବା ବି ତାଙ୍କର ଶୋଇପଡ଼ିଛନ୍ତି। ଚାଲନ୍ତୁ, ମୁଁ ବି ଏବେ ଯାଉଛି ଶୋଇବି। ବାଏ। ତ ସନ୍ଧ୍ୟା ହେଇଯାଇଛି, ଶୋଇକିନା ଆମେ ଉଠି ପଡ଼ିଛୁ ଦୁଇ ଜଣ ଯାକ। ଆଉ ଦେଖନ୍ତୁ, ସେତେବେଳେ ମେହେନ୍ଦି ପକେଇଥିଲି, ଏବେ ଦେଖନ୍ତୁ ଏମିତି ପଡ଼ିଯାଇଛି। କାଲି ହେଉଛି କରବା ଚଉଠ, ସେଇଥିପାଇଁ ମୁଁ ଏଇଟା ଲଗେଇଛି। ରିଷି ବାବା ତାଙ୍କର ଏଠି ନା ଦେଖୁଛନ୍ତି, ଫୋନ୍ ଦେଖୁଛନ୍ତି ଟିକେ। ଆଉ ଲୁଗାପଟାଟା ଟିକେ ସଜାଡ଼ୁଛି ମୁଁ ଏବେ ଏଠି। ପୁରା ରାତି ହେଇଗଲାଣି, ରାତି ହେଇଗଲାଣି, କେମିତି ଆସୁଛି ପୁରା। ଆ ବାବା, ଆମର ଏଠି ତଳେ କାଲି କରବା ଚୌଥ ପାଇଁ ଏଠି ବିକ୍ରି ଚାଲିଛି। ରିଷି ବାବା ଅନ୍ଧାରେ ପଳେଇ ଆସିଛନ୍ତି। ହଉ ଆସ ଭାରି, ବାବା ଏଇନା ଆସିବେ, ଚାଲ ଆସ। ରିଷି ବାବା କେମିତି କରିକିନା ଲୁଗାପଟା ଟିକେ ସଜାଡ଼ିକି ଥୋଇଦେବା ଏବେ। କିଛି କରିନେଇ ଏବେ, ଡାଲମା ଟିକେ ବସେଇଛି, ଡାଲମା ଟିକେ ସିଝେଇ ଦେଇଛି, ଏବେ ତାକୁ ଫୁଟେଇବା, ରୁଟି କରିବା।